ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ରାସନ କାର୍ଡ଼ଧାରୀମାନଙ୍କ ପାଖକୁ ଏକ ଦୁଃଖଦ ଖବର ପହଞ୍ଚି ଯାଇଛି। ସେଟା ହେଉଛି ଆଉ ଆପଣମାନଙ୍କୁ ମିଳିବ ନାହିଁ ମାଗଣା ରାସନ। ତ ତା'ର କାରଣ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇଦେବି, କ'ଣ ପାଇଁ ବନ୍ଦ ହେଲା, କ'ଣ ପାଇଁ ମିଳିବ ନାହିଁ ଆଉ ମାଗଣା ରାସନ। ଯେହେତୁ ରାଜ୍ୟ ସରକାର ଗୋଟେ ବର୍ଷ ପାଇଁ ମାଗଣା ରାସନ ମିଳିବ ବୋଲିକିରି ସୂଚନା ଦେଇଥିଲେ, ତ ବର୍ଷେ ହେଇନି ଯେହେତୁ ଆପଣମାନଙ୍କର ବନ୍ଦ ହେଇଯିବ। ବର୍ତ୍ତମାନ ଏଇ 30 ତାରିଖ ଦିନ, ଜୁନ୍ 30 ତାରିଖ ଦିନଠୁ ବନ୍ଦ ହେଇଗଲା, ମାଗଣା ରାସନ ଆଉ ମିଳିବ ନାହିଁ। ତ ଦର୍ଶକ ବନ୍ଧୁ, କାହିଁକି ମିଳିବ ନାହିଁ? ତ ଦେଖନ୍ତୁ, ଆପଣମାନଙ୍କର ହେଉଛି ଯାହାର ଆଧାର କାର୍ଡ଼ ଲିଙ୍କ ହେଇନି ରାସନ କାର୍ଡ଼ ସହିତ, ତ ଆପଣମାନେ ପୁଣି ଥରେ ଲିଙ୍କ କରେଇ ଦିଅନ୍ତୁ। ସିଏ ଯୋଗ୍ୟ ଆଉ ଅଯୋଗ୍ୟ ହିତାଧିକାରୀ କିଏ, କେମିତି କିଏ ନେଉଛି, ଏସବୁର ତଦାରଖ ପାଇଁ ବର୍ତ୍ତମାନ ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି। ତ ବର୍ତ୍ତମାନ ଆପଣମାନଙ୍କର କାମ ହେଲା, ଆପଣମାନଙ୍କର ରାସନରେ ଆପଣମାନଙ୍କର ଯିଏ ଯିଏ ଆପଣମାନଙ୍କର ଘରର ଲୋକ ଅଛନ୍ତି, ସେମାନଙ୍କର ଆପଣମାନେ ଯାଇକରି ପଞ୍ଚାୟତରେ ଆପଣମାନଙ୍କର ଆଧାର କାର୍ଡ଼ର ଲିଙ୍କ କରାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହି ସୂଚନାଟି ଆପଣମାନଙ୍କ ପାଇଁ ବହୁତ ଦୁଃଖ ଖବର, ତେଣୁ ମୁଁ ଆପଣମାନଙ୍କୁ ଜଣାଇଦେଲି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ରାସନ କାର୍ଡ଼ରେ ଏକ ବର୍ଷ ଧରି କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଛି ଆମର ମାଗଣା ରାସନ।
ତ ରହୁଛି ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟିକୁ ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ଦେଖା ହେବ ଅନ୍ୟ ଏକ ଅଧ୍ୟାୟରେ।
ତ ସେହିପରି ସୁବିଧା ପାଇବା ପାଇଁ ଯେଉଁମାନେ ରାସନ କାର୍ଡ଼।
ନମସ୍କାର, ଜୟ ଜଗନ୍ନାଥ।